ରୁଷିଆ ରାଷ୍ଟ୍ରପତିଙ୍କ ଘର ଉପରେ ହୋଇଥିବା ଆକ୍ରମଣର ପ୍ରମାଣ ଦେବେ ପୁତିନ। ଗତ ୨୯ ତାରିଖରେ ପୁତିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ୯୧ଟି ଡ୍ରୋନରେ ଆଟାକ୍ ହୋଇଥିଲା। ସମସ୍ତ ଡ୍ରୋନକୁ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଆକାଶରେ ହିଁ ନଷ୍ଟ କରାଯାଇଥିଲା ବୋଲି କହିଥିଲା ମସ୍କୋ। ଏଥିସହ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ନେଇ ରୁଷିଆ ଅଭିଯୋଗ କରିଥିଲା, ଯାହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ସହ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ସହ ଜେଲେନ୍ସ୍କିଙ୍କ ଆଲୋଚନା ବେଳେ ଏହି ଆଟାକ୍ ହୋଇଥିଲା, ଯାହା ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଜେଲେନ୍ସ୍କି ଏହା ମିଥ୍ୟା ବୋଲି କହିବା ପରେ ଆକ୍ରମଣର ପ୍ରମାଣ ସ୍ୱରୂପ ଗତ ବୁଧବାର ମସ୍କୋ ଏକ ଭିଡିଓ ଫୁଟେଜ ରିଲିଜ କରିଛି, ଯେଉଁଥିରେ ଡ୍ରୋନ୍ଗୁଡ଼ିକୁ ଖସାଇ ଦିଆଯାଉଥିବାର ଦୃଶ୍ୟ ରହିଛି।